ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ପବିତ୍ର ପଞ୍ଚୁକ ବ୍ରତ। ବ୍ରତ ପାଳନ ସାଙ୍ଗକୁ ଠାକୁରଙ୍କ ଦୁର୍ଲଭ ବେଶ ଦର୍ଶନ କରିବେ ବ୍ରତଧାରୀ। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହରି ଉତ୍ଥାପନ ଏକାଦଶୀ ନୀତି। ନିଦ୍ରାରୁ ଉଠିବେ ଶ୍ରୀହରି। ଏହି ଅବସରରେ ଶ୍ରୀ ବିଗ୍ରହମାନଙ୍କ ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ 2 ବର୍ଷ ପରେ ପଞ୍ଚୁକରେ ଅନନ୍ୟ ବେଶରେ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ଦର୍ଶନାର୍ଥୀଙ୍କ ପାଇଁ ବଡ଼ଦାଣ୍ଡ ମରିଚିକୋଟ ଛକଠାରୁ ବ୍ୟାରିକେଡ୍ କରାଯାଇ ଛାମୁଣ୍ଡିଆ ବନ୍ଧାଯାଇଛି। ହଜାର ହଜାର ଭକ୍ତ ଠାକୁରଙ୍କ ବେଶ ଦର୍ଶନ ସହ ପଞ୍ଚତୀର୍ଥ ବୁଲି ପଞ୍ଚୁକ ବ୍ରତ ପାଳନ କରିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହେବ। ଠାକୁର ଆଷାଢ଼ ଶୁକ୍ଳ ଏକାଦଶୀରେ ରଥାରୂଢ଼ ସମୟରେ ନିଦ୍ରା ଯାଇଥିଲେ। 4 ମାସ ପରେ ଆଜି ହରି ଉତ୍ଥାପନ ଏକାଦଶୀ ଅବସରରେ ନିଦ୍ରାରୁ ଉଠିବେ। ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ ପରେ ଏହି ନୀତି ଅନୁଷ୍ଠିତ ହେବ।
ପୁରୁଷୋତ୍ତମ କ୍ଷେତ୍ରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ସବୁଆଡ଼େ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପାବନ କ୍ଷେତ୍ର। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରାର ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ।
ପୁରୀରୁ ସଞ୍ଜୀବ କୁମାର ରଥ ଶର୍ମାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।